ବିଜେଡ଼ି ଗଭର୍ଣ୍ଣମେଣ୍ଟ ଧକ୍କା ମାରି କୁକୁର ଭଳି ବିଦା କରିଛି।
ଗୋଟିଏ ଗୋଡ଼ରେ ଠିଆ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଲେ ଦୁଃଖ। ଶିକ୍ଷକଙ୍କ ଦୁଃଖ ଶୁଣି ଦୁଃଖରେ ଭାଙ୍ଗିପଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ହାତରେ ଦିବ୍ୟାଙ୍ଗ ଶିକ୍ଷକଙ୍କୁ ପିଆଇଲେ ପାଣି। ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଣି ପିଇ ମୋର ସବୁ ଦୁଃଖ ସରିଲା। ହଁ ଆଜ୍ଞା, ନୂଆ ସରକାର ଗଠନ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଲୋକେ। ସାଧାରଣ ଜନତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳୁ ସନ୍ଧ୍ୟା ହୋଇଗଲା, ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ କାର୍ଯ୍ୟାଳୟରେ ଲାଗି ରହିଥିଲା ଭିଡ଼। ଅଭିନେତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର ମହିଳା, ଅନେକ ବ୍ୟକ୍ତି, ସାଧାରଣ ଲୋକମାନେ ଧାଡ଼ିରେ ଆସି ଠିଆ ହୋଇଛନ୍ତି। ଜଣ ଜଣ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ଆଉ ଏହାରି ଭିତରେ କିଛି ଛଟେଇ କମ୍ପ୍ୟୁଟର ଶିକ୍ଷକମାନେ ମଧ୍ୟ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଦିବ୍ୟାଙ୍ଗ ଶିକ୍ଷକ ଅର୍ଜୁନ ନାୟକ, ଯାହାଙ୍କର ଗୋଟିଏ ଗୋଡ଼ ନାହିଁ। ଆଉ ଏ ଭିଡିଓରେ ହିଁ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। କିନ୍ତୁ ତାହାରି ଭିତରେ ସବୁ ଦୁଃଖ ଭୁଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ବଡ଼ ଦୁଃଖର କଥା ଯେ ମାର୍ଚ୍ଚ 18 ତାରିଖରେ ଶିକ୍ଷକ ଅର୍ଜୁନ ନିଜର ଏକ ଗୋଡ଼ ହରାଇ ବସିଥିଲେ। ତଥାପି ଜୀବନ ଯୁଦ୍ଧରେ କେବେ ସେ ହାର ମାନି ନାହାନ୍ତି। ଏଭଳି ଅବସ୍ଥାରେ ବି ମୁଖ୍ୟମନ୍ତ୍ରୀଙ୍କୁ ଆସି ଭେଟି ନିଜର ଦୁଃଖ ଶୁଣାଇଛନ୍ତି।
ବିଜେଡ଼ି ଗଭର୍ଣ୍ଣମେଣ୍ଟ ଧକ୍କା ମାରି କୁକୁର ଭଳି ବିଦା କରିଛି, କିନ୍ତୁ ଗୋଟେ ବିଶ୍ୱାସ, ଗୋଟେ ଭରସା ଅଛି ବିଜେପି ସରକାର ଉପରେ। ଯଦି ସାର୍ ସେତିକି ବୁଝିବେ ଦୟାକରି, କାହିଁକିନା ଭଗବାନ ଅଛନ୍ତି, ନିଶ୍ଚିତ ଆମ ଦୁଃଖ ସାର୍ ବୁଝିବେ। ମୁଁ ମାର୍ଚ୍ଚ 18 ତାରିଖରେ ମୋ ଗୋଡ଼ କଟିଗଲା ଆକ୍ସିଡେଣ୍ଟରେ, ତଥାପି ମୁଁ ମୋ ପିଲାମାନଙ୍କୁ ଛାଡ଼ିନି, ମୋ ପିଲାମାନଙ୍କ ସହିତ ଅଛି। ମୁଁ ଆସିଛି, ସାର୍ଙ୍କୁ ଦୁଃଖ ଜଣେଇଲି, ଯାହାହେଲେ ଯାହା ସାର୍ ବ୍ୟବସ୍ଥା କରିବେ।
ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଗୋଟିଏ ଗୋଡ଼ରେ ଠିଆ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଶୁଣାଇବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ନିଜ ହାତରେ ପାଣି ପିଆଇ ତାଙ୍କର ଦୁଃଖ ଶୁଣିଛନ୍ତି। ତାଙ୍କର ସବୁ ସମସ୍ୟା ବିଷୟରେ ଶୁଣିଲେ। ତାଙ୍କୁ ନିଜ ହାତରେ ପାଣି ପିଆଇ ଅଧୈର୍ଯ୍ୟ ନ ହେବା ପାଇଁ ସାନ୍ତ୍ୱନା ମଧ୍ୟ ଦେଲେ। ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁବେଳେ ତମ ସାଥିରେ ଅଛି। ହାତକୁ ଧରି ସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦିବ୍ୟାଙ୍ଗ ଶିକ୍ଷକ ଅର୍ଜୁନ ବେଶ୍ ଖୁସି ହୋଇଛନ୍ତି। ସବୁ ଦୁଃଖ ଶୁଣାଇଲେ ମୁଖ୍ୟମନ୍ତ୍ରୀଙ୍କୁ। ଏହା ସହ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଣି ପିଇ ମୋର ସବୁ ଦୁଃଖ ଗଲା। ଅର୍ଜୁନ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ଆଖିରୁ ଝରି ପଡୁଥାଏ ଲୁହ। ମାଟିର ମଣିଷ ଦୁଃଖୀମାନଙ୍କ ଦୁଃଖର ସମାଧାନ କରିବେ, ଏ ନୂଆ ସରକାରଙ୍କ ଉପରେ ଆମର ବିଶ୍ୱାସ ରହିଛି। ଆଶା, ବିଶ୍ୱାସ ଓ ଭରସା ନେଇ ଅର୍ଜୁନ ଫେରିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସବୁ ଦୁଃଖ ଶୁଣାଇ ପ୍ରତିଶ୍ରୁତି ନେଇ ଫେରିଛନ୍ତି।
ସାର୍ଙ୍କ ପ୍ରତିଶ୍ରୁତି ପ୍ରତାରଣା ନୁହଁ, ଆପଣ ଏତିକି ବୁଝିବେ। ମାର୍ବଲର ମଣିଷ ହୁଏତ ମାଟିର ମଣିଷକୁ ଭୁଲି ଯାଇପାରେ, କିନ୍ତୁ ସାର୍ ହେଉଛନ୍ତି ମାଟିର ମଣିଷ, ମାଟିର ମଣିଷକୁ ଭଲ ପାଇବେ।
ଭୁବନେଶ୍ୱରରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।